ଗଜପତି ଜିଲ୍ଲାରେ କନେଷ୍ଟବଳ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ। ଲିଖିତ ପରୀକ୍ଷାରେ କମ୍ ନମ୍ବର ରଖିଥିବା ପ୍ରାର୍ଥୀ ଚାକିରି ପାଇଥିବା ବେଳେ ଅଧିକ ନମ୍ବର ରଖିଥିବା ପ୍ରାର୍ଥୀ ଚାକିରିରୁ ବାଦ୍ ପଡ଼ିଥିବା ଅଭିଯୋଗରେ ପୁନର୍ବାର ଯାଞ୍ଚ କରି ଫଳାଫଳ ବାହାର କରିବା ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରାର୍ଥୀମାନେ। ଗତ ଫେବୃଆରୀ 26 ତାରିଖରୁ ଆରମ୍ଭ ହୋଇଥିଲା କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା। ମାର୍ଚ୍ଚ 26 ତାରିଖରେ 105ଟି ପଦବୀ ପାଇଁ ପରୀକ୍ଷା ଓ ଯୋଗ୍ୟ ସିଲେକ୍ସନ ହୋଇଥିଲା। ଏହି ପରୀକ୍ଷାରେ ଜିଲ୍ଲାର କୋଣ ଅନୁକୋଣରୁ ଆଦିବାସୀ, ଅଣ ଆଦିବାସୀ, ସଂରକ୍ଷିତ ଓ ସାଧାରଣ ବର୍ଗର ପିଲା ପରୀକ୍ଷା ଦେଇଥିଲେ। ଗତକାଲି ଏହାର ଫଳାଫଳ ଘୋଷଣା କରାଯାଇଛି। ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀମାନେ।
ସାର୍, ମୋର 5 ତାରିଖରେ ଯେଉଁ ଆମର ଓଡ଼ିଶା ପୋଲିସ କନେଷ୍ଟବଳର ପବ୍ଲିଶ ହେଇଥିଲା, ସେଥିରେ ରେଜଲ୍ଟଟା ଫାଷ୍ଟ ମୋର ଥିଲା ନାଁଟା। ଏବେ ସେକେଣ୍ଡ ଲିଷ୍ଟ କାଲି ଯେଉଁ ବାହାରିଥିଲା, ପବ୍ଲିଶ ହେଇଥିଲା, ସେଥିରେ ମୋର ନାଁ ନାହିଁ ସାର୍। ମାର୍କ ୱାଇଜ୍ କାଟିଛନ୍ତି ନା କ'ଣ କିଛି ମୁଁ ଜାଣିପାରୁନି। ଆମେ ଇଏ କରିବାକୁ, ଅଭିଯୋଗ କରିବାକୁ ଆସିଛୁ।
ସାର୍, ଆମର ଓଡ଼ିଶା ପୋଲିସ କନଷ୍ଟେବଲଟା ବାହାରିଥିଲା, ସେଇଟା ଦୁଇ ସରି ଆମର 4 ତାରିଖରେ ରେଜଲ୍ଟ ବାହାରିଥିଲା। ତ ସେଥିରେ ସାର୍ ଟାବୁଲେସନ୍ ଇରରେ ସେଇଟାକୁ କ୍ୟାନସଲ୍ କରାଯାଇଥିଲା। ଆଉ ତାର ରେଜଲ୍ଟ ଗତକାଲି ବାହାରିଥିଲା। ତ ସେଥିରେ କ'ଣ ହେଇଛି କି ମାନେ ଆମଠୁ କମ୍ ପରସେଣ୍ଟ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ବଟ୍ ମୁଁ ST category sir, 55% ରଖିଛି, ମୋର ସିଲେକ୍ସନ୍ ହେଇନି ସାର୍। ଏମିତି ଯେଉଁ ହେଉଛି, ମାନେ ଆମେ ଅଭିଯୋଗ କରିବା ସତ୍ତ୍ୱେ ବି କାଲି ଆସିଥିଲୁ, କହିଥିଲୁ ଆଉ କହିଲେ ହଁ ତମର ହେଇଯିବ ବୋଲି, ବଟ୍ ଆମର ଏପର୍ଯ୍ୟନ୍ତ ରେଜଲ୍ଟ କିଛି ମାନେ ମେନସନ୍ ହେଇନି, ଆମ ରୋଲ୍ ନମ୍ବର ମେନସନ୍ ହେଇନି, ବଟ୍ ଆମଠୁ କମ୍ ପରସେଣ୍ଟ ଯାହା ରଖିଛନ୍ତି ସେମାନଙ୍କର ମେନସନ୍ ହେଇଛି।
ଯେଉଁମାନେ 4 ତାରିଖ ରେଜଲ୍ଟ ପବ୍ଲିଶ ହେଇଥିଲା, ସେଥିରେ ମାନେ କଟ୍ ଅଫ୍ ଲିଷ୍ଟ କିଛି ବି ମେନସନ୍ ହେଇନି। ଆଉ ମୋର ନମ୍ବର 43.25 ଆଣିଛି ମୁଁ, କିନ୍ତୁ ମୋରଠୁ କମ୍ ମାର୍କ ଆଣିବା ପିଲା ବି ପାଇଛନ୍ତି, 40, 41, 42 ପାଇଛନ୍ତି, 36 ବି ପାଇଛନ୍ତି। କଟ୍ ଅଫ୍ ଲିଷ୍ଟ ବି ମେନସନ୍ କିଛି କରାହେଇନି। ମାନେ ଆମେ ଚାହୁଁଛୁ ମାନେ ନିଶ୍ଚୟ ମାନେ ଆମେ 2-3 ଦିନ ହେଲା ଆସୁଛୁ, ଆମେ ଅଭିଯୋଗ ଦେଉଛୁ, କମ୍ପ୍ଲେନ୍ ଦେଉଛୁ, ତା ବାଦ ବି କିଛି ବି ମାନେ ରେସ୍ପନ୍ସ ନାହିଁ।
ସେମାନଙ୍କ କହିବା ଅନୁସାରେ ଅଧିକାଂଶ କମ୍ ନମ୍ବର ଆଣିଥିବା ପରୀକ୍ଷାର୍ଥୀ ଚାକିରି ପାଇଛନ୍ତି, କିନ୍ତୁ ଅଧିକ ନମ୍ବର ରଖି ବାଦ୍ ପଡ଼ିଛନ୍ତି ଅନେକ ପରୀକ୍ଷାର୍ଥୀ। ତେବେ ଏହାର ପୁନର୍ବାର ଯାଞ୍ଚ କରି ଫଳାଫଳ ବାହାର କରାଯାଉ ବୋଲି ଦାବି କରିଛନ୍ତି। ଏହି ପରୀକ୍ଷାରେ ଅନେକ ସଂରକ୍ଷିତ ଅନେକ ପରୀକ୍ଷାର୍ଥୀ ବାଦ୍ ପଡ଼ିଛନ୍ତି। ତେବେ ଫଳାଫଳ ଯଦି ପୁନର୍ବିଚାରକୁ ନ ନିଆଯାଏ, ତେବେ ଆଇନର ଆଶ୍ରୟ ନେବେ ବୋଲି ପରୀକ୍ଷାର୍ଥୀମାନେ କହିଛନ୍ତି। ଆର ଉଦୟଗିରିରୁ ଦେବାଶିଷ କାର୍ଯ୍ୟଙ୍କ ରିପୋର୍ଟ, A1 Odisha.